ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ତୁମ ସ୍ୱାମୀଙ୍କୁ କଷ୍ଟ ଦିଅ ନାହିଁ। ଯେତେବେଳେ ସେ ଘରକୁ ଫେରନ୍ତି, ସେ କ୍ଳାନ୍ତ ହୋଇଥାନ୍ତି। ସେ ବାହାର ଦୁନିଆ ସହିତ ଲଢ଼ି ଆସନ୍ତି। ତାଙ୍କୁ ପ୍ରଶ୍ନ ନୁହେଁ, ଶାନ୍ତି ଆବଶ୍ୟକ। ସବୁବେଳେ ଅଭିଯୋଗ କରିବା ବନ୍ଦ କର, କାରଣ ସେ ତୁମର ଶତ୍ରୁ ନୁହନ୍ତି, ସେ ତୁମର ସାଥୀ। ମନେ ରଖ, ତୁମ ସ୍ୱାମୀ ବିନା ତୁମେ ଅଧୁରା ଏବଂ ସ୍ୱାମୀ ସହିତ ରହିଲେ ସମ୍ପୂର୍ଣ୍ଣ। ଯଦି ତୁମେ ତାଙ୍କ ସହିତ ପ୍ରେମର ସହିତ କଥା ହୁଅ, ତେବେ ସେ ତୁମ ପାଇଁ ଦୁନିଆ ସହିତ ଲଢ଼ିବେ। ତେଣୁ ତାଙ୍କୁ ଟିକେ ବୁଝ, ଟିକେ ଗ୍ରହଣ କର, କାରଣ ସେ ତୁମର, କେବଳ ତୁମର ହିଁ। ଏଇଟା ଥିଲା ଆଜିର ଅମୃତବାଣୀ। ଏହି ଅମୃତବାଣୀଟାକୁ ସମସ୍ତଙ୍କ ମା ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।